ପଞ୍ଚାୟତ ଭୋଟ ବେଳେ ମଦ କିଣାବିକା ଉପରେ ରୋକ। ମଦ କାରବାର ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଅବକାରୀ କମିଶନର। ଭୋଟ ଗ୍ରହଣର 2 ଦିନ ପୂର୍ବରୁ ଏବଂ ଭୋଟ ଗ୍ରହଣର ପରଦିନ ସବୁ ପ୍ରକାର ଅବକାରୀ ସାମଗ୍ରୀ ବିକ୍ରି, ପରିବହନ ଓ କାରବାର ବନ୍ଦ ରଖିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ନିର୍ବାଚନ କମିଶନଙ୍କ ଚିଠି ଆଧାରରେ ଅବକାରୀ ବିଭାଗ ଏହି ନିର୍ଦ୍ଦେଶନାମା ଜାରି କରିଛି।
ପଞ୍ଚାୟତ ନିର୍ବାଚନ ପ୍ରଚାରରେ ମଦ ଭରସା। କର୍ମୀଙ୍କୁ ମଦ ଦେଇ ସେମାନଙ୍କୁ ବ୍ୟବହାର କରାଯିବା ଅଭିଯୋଗ ବିଭିନ୍ନ ଦଳରେ ରହିଛି। ଦେଶୀ ଭାଟି ଓ ବିଦେଶୀ ମଦ ଦୋକାନରେ ବିକ୍ରି ବଢ଼ିଛି। ପାନ ଦୋକାନରେ ବି ବେଧଡ଼କ ବିକ୍ରି ହେଉଛି ମଦ। ନଜର ପକାନ୍ତୁ କୋରାପୁଟ ଜିଲ୍ଲା ଉମୁର ଓ ପୁରୁଣା ବୋରିଗୁମାଠାରେ ଥିବା ଦେଶୀ ମଦ ଭାଟି ଉପରେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ବେପାର ବି ଜମୁଛି। କେବଳ କୋରାପୁଟ ନୁହେଁ, ରାଜ୍ୟର ସବୁ ଜିଲ୍ଲାର ଚିତ୍ର ପ୍ରାୟ ଏଇଭଳି। ଆଗକୁ ମଦ ଚୋରା ବେପାର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି, ଯାହାକି ଅବାଧ ଓ ନିରପେକ୍ଷ ନିର୍ବାଚନରେ ବାଧା ସୃଷ୍ଟି କରିପାରେ।
ଏଇ ପଞ୍ଚାୟତ ଇଲେକ୍ସନରେ ବିଭିନ୍ନ ରାଜନୈତିକ ଦଳ କିଛି ମଦ ପାଣି ଦେଇକି ସବୁ ଗାଁ ଗାଁରେ ଛୋଟ ଛୋଟ ଗଣ୍ଡଗୋଳରୁ ବହୁତ ବଡ଼ ବଡ଼ ଗଣ୍ଡଗୋଳ ସୃଷ୍ଟି ହୁଏ। ପୁଲିସ ପେଟ୍ରୋଲିଂ ଟିକେ କଡ଼ାକଡ଼ି କରନ୍ତୁ, ନଚେତ୍ ସବୁ ବହୁତ ବିଭ୍ରାଟ ହେବ, ଇଲେକ୍ସନରେ ବହୁତ ଗଣ୍ଡଗୋଳ ବଢ଼ିଯିବ।
ସହରାଞ୍ଚଳରେ ମଧ୍ୟରୁ ଦେଶୀ ମଦ, ପାନ ଦୋକାନ ଯେମିତି ସବୁଠି ଯେମିତି ମଦ ଇଏ ହେଉଛି, ତେଣୁକରି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ପଞ୍ଚାୟତ ନିର୍ବାଚନରେ ବ୍ୟାପକ ମଦ କାରବାରକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନ ଅବକାରୀ କମିଶନରକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମଦ କିଣାବିକା ଉପରେ ରୋକ ଲଗାଇବାକୁ ଅବକାରୀ କମିଶନର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏ ହେଉଛି ସେହି ଚିଠି। ଭୋଟ ଗ୍ରହଣର 2 ଦିନ ପୂର୍ବରୁ ଏବଂ ଭୋଟ ଗ୍ରହଣ ପରଦିନ ସବୁ ପ୍ରକାର ଅବକାରୀ ସାମଗ୍ରୀ ବିକ୍ରି, ପରିବହନ ଓ କାରବାର ବନ୍ଦ ରଖିବାକୁ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ହୋଟେଲ, ପାନ୍ଥଶାଳା, ଖାଇବା ସ୍ଥାନ, ବ୍ଲକ କିମ୍ବା ଜିଲ୍ଲା ପରିଷଦ ଜୋନ୍ର ପ୍ରାଇଭେଟ କିମ୍ବା ପବ୍ଲିକ ପ୍ଲେସ୍ରେ ମଦ କାରବାର ବନ୍ଦ ରଖିବାକୁ କୁହାଯାଇଛି।
ସେ ପଞ୍ଚାୟତ ନିର୍ବାଚନର 48 ଘଣ୍ଟା ପୂର୍ବରୁ ତଥା ନିର୍ବାଚନର ଗୋଟିଏ ଦିନ ପର ପର୍ଯ୍ୟନ୍ତ ସମସ୍ତ ପ୍ରକାର ମାଦକ ଦ୍ରବ୍ୟର ବିକ୍ରୟ ନିଷେଧ କରାଯାଇଛି ଏବଂ ସବୁ ଜିଲ୍ଲାରେ ଯେଉଁ ଆମର ମୋବାଇଲ ସ୍କ୍ୱାଡ୍ ସବୁ ରହିଛି, ସେମାନେ ବାରମ୍ବାର ରେଡ୍ ଏବଂ ଡିଟେକ୍ସନ୍ ମଧ୍ୟ କାମ ଜାରି ରଖିଛନ୍ତି।
ନିର୍ବାଚନ ବେଳେ ମଦ କାରବାରର କଡ଼ା ଯାଞ୍ଚ ହେବ ବୋଲି ଅବକାରୀ ବିଭାଗ କହୁଛି। ଏନେଇ ଖୁବ୍ ଶୀଘ୍ର ଆସିବ ଆଉ ଏକ ଗାଇଡଲାଇନ୍। ତେବେ ସତରେ କ'ଣ ମଦ ଉପରେ ରୋକ ଲାଗିପାରିବ, ତା ଉପରେ ନଜର। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।